ସେ ସ୍କୁଲ ଯିବ। ଆଉ ଜହ୍ନି ପାଗଟା କେମିତି?
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ଭ୍ଲଗ୍ ଇଭିନିଂରୁ ଷ୍ଟାର୍ଟ ହେଉଛି। ତେଣୁ କ'ଣ ପାଇଁ ଇଭିନିଂରୁ ଷ୍ଟାର୍ଟ ହେଉଛି, ମୁଁ ଆପଣମାନଙ୍କୁ କ'ଣ ଦେଖିବାକୁ ଷ୍ଟାର୍ଟ ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତଥାପି ଆଉ ଭିଡ଼ିଓକୁ ଆଗକୁ ଆଗକୁ ଦେଖିବା ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ଯେଉଁଠି ଅଲ୍ ଅଛି, ସେଇଠି ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ଶୀଘ୍ର ଶୀଘ୍ର ଦେଖିପାରିବେ। ତେଣୁ ଚାଲନ୍ତୁ, ମୁଁ ଏଠି ଇଭିନିଂରେ ବସେଇ ଦେଇଛି ପାଣି। ଆପଣମାନେ ଭାବୁଥିବେ ମୁଁ ଟି କରିବାକୁ ପାଣି ବସେଇଛି। ନାହିଁ ସାଙ୍ଗମାନେ, ଏଠି ଟି କରିବିନି, ଏଇଟା ମୁଁ କରିବି ମେହେନ୍ଦି, ହେୟାର ମେହେନ୍ଦି କରିବି। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସ୍ ପାଣି ନେଇଯାଇଛି। ତା ଦେହରେ ଗୋଟେ ବଡ଼ ସ୍ପୁନ୍ରେ ଗୋଟେ ଚାମଚ ପକାଇ ଦେଇଛି ଚା ପତି, ଯେଉଁଟାକି ଆମର କଲର୍ କରିବ ହେୟାରର। ମେହେନ୍ଦି ସହିତ ଆମେ ଏଇଟାକୁ ଗୋଳେଇବା, ଆମ ଭଲ କଲର୍ ଆସିବ। ଆଉ ଏଠି ଦେଖନ୍ତୁ, ଛୋଟ ମେହେନ୍ଦି ମାନେ ଗୋଟେ ମେହେନ୍ଦିର ବଡ଼ ପ୍ୟାକେଟ୍ କରିବା ପାଇଁ ମୁଁ ତାକୁ ନେଇଯାଇଛି। ଗୋଟେ ଗ୍ଲାସ୍ ପାଣିକୁ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଚାପତିକି ଫୁଟେଇ ଦେଇଛି। ତାପରେ ମୁଁ ଆଉ ତାକୁ ଥଣ୍ଡା କରିକି ଗୋଟେ ଜାଗାକୁ, ଗୋଟେ ବାଉଲକୁ ଛାଣି ନେଲି। ଛାଣି ନେଲା ପରେ ମୁଁ ମେହେନ୍ଦି ଗୋଳେଇବା ଷ୍ଟାର୍ଟ କରିବି। ଆଉ ମେହେନ୍ଦିରେ ବି ଆପଣମାନେ ଦହି ଗୋଳେଉଥିବେ ମୁଁ ଜାଣିଛି, କିନ୍ତୁ ଯାହାର ଥଣ୍ଡା ଦେହ ତାକୁ ଦହି ଲଗେଇବାକୁ ଟିକେ, କାରଣ ଆମେ ତ 4-5 ଘଣ୍ଟା ମେହେନ୍ଦି ଲଗେଇବା, ରଖିବା ମୁଣ୍ଡରେ। ତେଣୁ ଯେତେବେଳେ 4-5 ଘଣ୍ଟା ରଖିବା, ଆମ ମୁଣ୍ଡରେ ତ ଅଲରେଡ଼ି ପାଣିଟା ଭେଦିକି ରହିବ, ତେଣୁ ଥଣ୍ଡା ବହୁତ ଧରେ। ସେଥିପାଇଁ ମୋର ଥଣ୍ଡା ଦେହ ଯୋଗୁଁ ମୁଁ ଡରିକି କେବେ ବି କର୍ଡ଼ ୟୁଜ୍ କରେ ନା। ସେଥିପାଇଁ ମୁଁ ଖାଲି ହିଁ ଏମିତି କରେ। ଆପଣ ଚାହିଁଲେ ଅଣ୍ଡା ବି ୟୁଜ୍ କରିବେ। ମୋତେ ଅଣ୍ଡା ୟୁଜ୍ କରିବାକୁ ଭଲ ଲାଗେ ନା, ସେଥିପାଇଁ ମୁଁ ବି ଅଣ୍ଡା ବି ୟୁଜ୍ କରୁନି। ଏଇଟାକୁ ହିନାର ମୁଁ ନେଇ ଆସିଛି ମେହେନ୍ଦି, ଯେଉଁଟାକି ଆମର ହେୟାର୍ ସ୍ମୁଥ୍ ପାଇଁ। ଆଉ ହିନା ବି ବହୁତ ଭଲ। ଆଉ ଆ ସହିତ ନୁପୁର ବି ମେହେନ୍ଦି ଅଛି, ଆପଣମାନେ ତାକୁ ବି ୟୁଜ୍ କରିପାରିବେ। ଏଇଟା ହିମାଲୟର ଜିନିଷ, ମାନେ ବହୁତ ସାରା ହିମାଲୟ ପ୍ରଡ଼କ୍ଟ ମୋତେ ବହୁତ ପସନ୍ଦ। ମୋତେ ଏଗୁଡ଼ା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ୟୁଜ୍ କରେ। ତା ଛଡ଼ା ଆପଣମାନେ ପାତାଞ୍ଜଳିରେ ବି ନେଇପାରିବେ। ଆଉ ଏଠି ହିନାକୁ ଦେଖନ୍ତୁ, ହିମାଲୟର ଯେଉଁ ହିନା, ମୁଁ ତାକୁ ଏଠି ଚା ପତିର ଯେଉଁ ପାଣି ଛାଣିଥିଲି ତା ଦେହରେ ଭଲସେ ଫେଣ୍ଟି ଦେବି। ଫେଣ୍ଟିକି ଆକୁ ଆମେ ରାତି ସାରା ରଖିଦେବା। ପୁରା ରାତି ସାରା ଆପଣମାନେ ଶୋଇବା ପୂର୍ବରୁ ଆକୁ କରିଦେବେ, କରିଦେଇକି ରଖିଦେବେ ସକାଳ ପର୍ଯ୍ୟନ୍ତ। ସକାଳେ ଆପଣମାନଙ୍କ କାମ ସରିଲା ପରେ ଆପଣ ମର୍ଣ୍ଣିଂରୁ ଲଗେଇ ଦେଇପାରିବେ, ଆରାମସେ ହେଇପାରିବ। ଆଉ ମର୍ଣ୍ଣିଂର ଲଗେଇଲା ପରେ ଆପଣମାନଙ୍କୁ 4-5 ଘଣ୍ଟା ରଖିବାକୁ ପଡ଼ିବ। ଆଉ ବର୍ତ୍ତମାନ ମର୍ଣ୍ଣିଂ ହେଇଯାଇଛି। ମୁଁ ରାତି ସାରା ତାକୁ ମେହେନ୍ଦିକି ରଖିଦେଇଥିଲି ବତୁରେଇକି। ଆଉ ଏଠି ମର୍ଣ୍ଣିଂ ଟାଇମ୍ ହେଇଯାଇଛି। ସକାଳେ ମୁଁ ପୁଅକୁ ଟିଫିନ୍ କରିକି ତାକୁ ସ୍କୁଲ ପଠାଇଲା ପରେ ଘରର କାମ ସାରିକି ମୁଁ ଏବେ ଲଗେଇବାକୁ ବସି ପଡ଼ିଲି। ଚୁଟିକି ଦୁଇ ଭାଗ କରିଦିଅନ୍ତୁ, ଆରାମସେ ଲାଗିଯିବ ଆଉ ଅସୁବିଧା ବି କିଛି ହେବନି ଲଗେଇବା ପାଇଁ। ଆଉ ଏଠି ଦେଖନ୍ତୁ, ମେହେନ୍ଦି ପୁରା ଭଲ ଭାବରେ ପୁରା ମୋଟା ହେଇକି ଦେଖନ୍ତୁ, ପୁରା କଲର୍ ପୁରା ମାନେ ଆମର ଯେଉଁ ଚା ପତିର ପାଣିଟା ଥିଲା ତା ଦେହରେ ପୁରା ଅବଜର୍ଭ ହେଇକି ଇଏ ହେଇଯାଇଛି। ଆପଣମାନେ ଚାହିଁଲେ ବି ଆଉ ଟିକେ ପାଣି ଦେଇକି ତାକୁ ଲିକ୍ୱିଡ଼ କରିପାରିବେ। ମୋର ସେମିତି ହିଁ ହେଇଗଲା ଆଉ ମୁଁ ସେମିତି କରିଦେଲି। ତେଣୁ ଚାଲନ୍ତୁ ଏବେ ଲଗେଇବା। ଲଗେଇବା ପାଇଁ ମୋ ପାଖରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଗୋଟେ ଗ୍ଲୋଭ୍ସ ରଖିଛି, ଯେଉଁଟାକି ମୁଁ ହାତରେ ଲଗେଇକି ହେୟାରରେ ଆପ୍ଲାଏ କରିବି, ନହେଲେ ମୋ ହାତ ସାରା ମେହେନ୍ଦି ହେଇଯିବ, ଯେଉଁଟାକି ମୋତେ ପସନ୍ଦ ନୁହଁ। ସେଥିପାଇଁ ମୋ ପାଖରେ ଗ୍ଲୋଭ୍ସ ରଖିଛି। ଆଉ ଗୋଟେ ପାନିଆ ଆଣିଛି, ଯେଉଁଟାକି ମୁଁ ମେହେନ୍ଦି ଲଗେଇବା ସହିତ ପାନିଆକୁ ବି ମୁଣ୍ଡରେ କୁଣ୍ଡିବା ସହିତ ମେହେନ୍ଦି ଭଲସେ ଚାରିପଟ ଚୁଟିରେ ଲାଗିପାରିବ। ସେଥିପାଇଁ ମୁଁ ଗୋଟେ ପାନିଆ ବି ପାଖରେ ଆଣିକି ରଖିଛି। ଆଉ ଏଇ ଜିନିଷକୁ ଧରି ଲଗେଇକି ଆମେ ଚାଲନ୍ତୁ ମେହେନ୍ଦି ଲଗେଇବା ଷ୍ଟାର୍ଟ କରିଦେବା। ଆଉ ମୋ ପାଖରେ ଗୋଟେ କ୍ଲିପ୍ ରଖିଛି, ହେୟାର କ୍ଲିପ୍। କ'ଣ ପାଇଁ ନା ମୋର ଆଗ ଚୁଟିଟା ସବୁବେଳେ ମୁଁ କାଟିକି ରଖିଥାଏ, ସେଇଟା ମୋର ଆଗକୁ ମୁହଁକୁ ପଡ଼ିବ, ସେଥିପାଇଁ ମୁଁ ତାକୁ ଲଗେଇଦେବି ବୋଲି ସେଥିପାଇଁ ପାଖରେ ରଖିଛି। ଆଉ ଏବେ ମୋର ଚାଲନ୍ତୁ ଗ୍ଲୋଭ୍ସ ପିନ୍ଧିଦିଏ, ତାପରେ ଆମେ ହେୟାର ମେହେନ୍ଦି କରିବା ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମେହେନ୍ଦି ତ ଅଲରେଡ଼ି ମୁଁ ଲଗେଇ ଦେଇଛି। ଦେଖନ୍ତୁ, ମେହେନ୍ଦି ଲଗେଇକି ମୁଁ ଗାଧେଇ ପଡ଼ିଲି, କାରଣ ମେହେନ୍ଦିଟାକୁ 3-4 ଘଣ୍ଟା ନ ରଖିଲେ ସେ ମେହେନ୍ଦି ବି ଠିକ୍ସେ ଆସିବନି, ତା କଲର୍ ଆସିବନି। ଆଉ ହେୟାର୍ ପାଇଁ ବି ଏତେ ଶୀଘ୍ର ଧୋଇଦେଲେ ବି ଭଲ ନୁହେଁ। ସେଥିପାଇଁ ମୁଁ ଆଗେ ଗାଧେଇ ପଡ଼ିଲି। ଗାଧେଇଲା ପରେ ତ ରୋଷେଇ ଘରେ ପଶିବି, ନହେଲେ ନାହିଁ କରିହେବନି। ଚା ଫା କିଛି ସବୁ କାମ ଅଛି, ସେଥିପାଇଁ ଗାଧେଇ ପଡ଼ିଲି। ପଛରେ ଧୋଇବି, ସେଥିପାଇଁ ତାକୁ ମୁଣ୍ଡ ପୁରା ସେଟ୍ କରିଦେଇଛି। ସାଇଡ଼୍ ଗୁଡ଼ାକ ସବୁ କପଡ଼ାରେ, ଓଦା କପଡ଼ା କରି ପୋଛି ଦେଇଛି। ଆଉ ବର୍ତ୍ତମାନ ଯିବ ପୁଅ ସ୍କୁଲ, ତା ପାଇଁ ଏଠି ମୁଁ ଟିକେ ଜହ୍ନି ପୋଡ଼ି ଦେଇଛି। ମୁଁ କହିଲି ଟିକେ ଜହ୍ନି ପୋଡ଼ି ଦିଏ ଆଉ ପଖାଳ ଖାଇକି ଯିବ। ବଡ଼ି ଆଉ ରସୁଣ କଞ୍ଚା ଲଙ୍କା ଦଳିଦେବି। ହଁ, ଗୋଟେ ମିନିଟ୍। ଆଉ ସେଥିପାଇଁ ମୁଁ ଜହ୍ନି ପୋଡ଼ା ବି ଦେଖନ୍ତୁ ହେଇଗଲା, ଲିଭିଗଲା ଗ୍ୟାସଟା।
ଜହ୍ନି ପୋଡ଼ାରୁ ମୋର ଗୋଟେ କଥା ମନେ ପଡ଼ିଗଲା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଭାଇ ଭଉଣୀ ଆମେ ଚାରି ଜଣ, ଭାଇ ତ ଛୋଟ ଥିଲା, ଭଉଣୀମାନେ ଆମେ ସବୁ ଜହ୍ନି, ବାଇଗଣ, ଟମାଟୋ, ଆଳୁ ସବୁ ରସୁଣ, କଞ୍ଚା ଲଙ୍କା ଦେଇକି ଗୋଟେ ବଡ଼ ଥାଳିରେ ପୁରା ଦଳି ଦେଇଥାଏ ବାଗେଇକି। ଆଉ ମୋ ଭଉଣୀ ଦୁଇ ଜଣ, ଆମେ, ମୁଁ ବସି ଗୋଟେ ଜାଗାରେ ପଖାଳ ବସିକି ଚଲେଇ ଦେଉ। ଆଉ ତାପରେ ସେତେବେଳେ ବି ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଏବେ ଆଉ ଏତେ ବାସ୍ନା ନାହିଁ। ବହୁତ ଟେଷ୍ଟି ଲାଗେ। ବେଳେବେଳେ ମୁଁ ଦଳି ଦଳାକି ଯେତେବେଳେ ଖାଏ, ମୋ ଭଉଣୀମାନଙ୍କ କଥା ମନେ ପକାଏ। ମୋତେ ସବୁବେଳେ କହିବେ, "ନାନୀ, ତୁ ଦଳ, ବଢ଼ିଆ ଟେଷ୍ଟ ଲାଗୁଛି।" ଆଉ ସବୁ ସେ ସମୟ କେବେ ଫେରେ ନା। ସେ ଜେଜେ ବାଟରେ ଜେଜେ ରହିଲେ, ବହୁତ ଦୂରରେ ରହିଲେ। ଆଉ ତାଙ୍କମାନଙ୍କ ସହିତ ବି କେବେ ହେଉନି ଏକାଠି, କେବେ ବି ଆମେ ହେଇପାରୁନୁ। ସବୁ ଏମିତି ସବୁ ଗୋଟେ ଗୋଟେ ଜିନିଷ ଯେଉଁଟାକି ମୁଁ କରେ ଯେତେବେଳେ, ସବୁ ବହୁତ ସାରା ମେମୋରି ମନେ ପଡ଼େ। ଯେହେତୁ ମୁଁ ବଡ଼ ଭଉଣୀ, ଆଉ ବହୁତ ଗୁଡ଼ିଏ ଜିନିଷ ଏମିତି କରେ। ଏମିତି ସରସ୍ୱତୀ ପୂଜା, ଗଣେଶ ପୂଜା ଆସିଲେ ବହୁତ ମନେ ପଡ଼େ। ମୁଁ ତାଙ୍କୁ ସଜବାଜ କରିଦିଏ, ସ୍କୁଲ ପଠାଏ। ଏ କୁକୁରଟା ତ ଦିନ ରାତି ଭାବୁ ହେଲା, କ'ଣ ଆପଣମାନଙ୍କ ସହିତ କଥା ହେବି, କିଛି ଶୁଭୁନଥିବ ଆପଣମାନଙ୍କୁ, ଏମିତି ସବୁ କିଛି। ଆଉ ଚାଲନ୍ତୁ, ମୁଁ ଆଗେ ତା ନେଇ ଖାଇବା ପିଇବା ରେଡ଼ି କରିଦିଏ। ଆଉ ଏଠି ଭଜା ତ ଭାଜିକି ସବୁ ରଖିଦେଇଛି, ଦେଖାଉଛି ଆପଣମାନଙ୍କୁ। ଏଠି ପଖାଳ ବାଟିଦେଲି ମୋ ପୁଅ ପାଇଁ। ଏଠି ଭଜା, ଏଠି ଜହ୍ନି ଆଉ ବଡ଼ି, ରସୁଣ, କଞ୍ଚା ଲଙ୍କା ଦେଇକି ପାଗ କରିଦେଇ ଦେଖନ୍ତୁ, ତା ପାଟିରୁ ଲାଳ ବୋହି ପଡ଼ିବ ଆପଣଙ୍କର। ବଢ଼ିଆ ବାସ୍ନା ହେଉଛି। ଯେଉଁମାନେ ଯେଉଁମାନେ ଖାଇବେ, ଶୀଘ୍ର ପଳେଇ ଆସନ୍ତୁ। ମୁଁ ଯାଉଛି ଏବେ ମୋ ପୁଅକୁ ଖୋଇଦେବି, ସେ ସ୍କୁଲ ଯିବ। ଆଉ ଜହ୍ନି ପାଗଟା କେମିତି ହେଇଛି ସମସ୍ତେ କହିବେ।
ବର୍ତ୍ତମାନ ସାଙ୍ଗମାନେ, ମୁଁ ପଳେଇ ଆସିଲି ହେୟାର୍ ୱାଶ୍ କରିବାକୁ। ଏବେ 1 ବାଜିଗଲାଣି, ମାନେ 12:30, 1 ପ୍ରାୟ ୟା ଭିତରେ ହେଇଯାଇଥିଲା। ମୁଁ ଏବେ ହେୟାର୍ ୱାଶ୍ କରିଦେଇଛି, କାରଣ ମୋର 8ଟା ପରେ ମୁଁ ଲଗେଇଥିଲି। 8ଟା ପରେ ତ ମୋତେ ଯାହାହେଲେ ବି 3-4 ଘଣ୍ଟା ରଖିବାର ଅଛି। ଆଉ 3-4 ଘଣ୍ଟା ହେଲା ପରେ ମୁଁ ଏବେ ହେୟାର୍ ୱାଶ୍ କରିଦେଇକି ଆସିଛି। ଆଉ ମୁଁ ବର୍ତ୍ତମାନ ଟାୱେଲରେ ମୁଣ୍ଡଟାକୁ ପୁରା ରଖିଦେବି ଭଲସେ, କିନ୍ତୁ ତା ଭିତରେ ପାଣିଟା ସେଇଥିରେ ଅବଜର୍ଭ ହେଇଯିବ ଟାୱେଲରେ ଭଲସେ। ତାକୁ ପାଣିଟା ଅବଜର୍ଭ ହେଇସାରିଲା ପରେ ମୁଁ ଚୁଟିରେ ଟିକିଏ ସିରମ୍ ମାରିଦେବି। ଆଉ ଯାହାହେଲେ ତ 4-5 ଘଣ୍ଟା ଆମେ ଯଦି ନ ରଖିବା, ମେହେନ୍ଦୀଟା ଯେତେ ସମୟ ରଖିବେ ସେତେ ହେୟାର୍ ପାଇଁ ଭଲ। କିନ୍ତୁ ବେଶୀ ସମୟ ମୁଁ ରଖିପାରେନା, ଯେହେତୁ ମୋର ଥଣ୍ଡା ଦେହ, ବେଶୀ ଥଣ୍ଡା ଧରିବ, ସେଥିପାଇଁ ମୁଁ ରଖିପାରେନା। ଆଉ ଚୁଟି ମୋର ଶୁଖିଗଲା ପରେ ଟିକେ ହାଲକା ହାଲକା ଓଦା ଅଛି ଦେଖନ୍ତୁ। ଆଉ ଏଇଥିରେ ମୁଁ ବର୍ତ୍ତମାନ ସିରମ୍ ୟୁଜ୍ କରିବି, ଯେଉଁଟାକି ମୁଁ ଗୁଡ଼୍ ଭାଇବ୍ସର ଗୋଟେ ସିରମ୍ ୟୁଜ୍ କରେ, ହେୟାର୍ ସିରମ୍, ଯେଉଁଟା ମୁଁ ପର୍ପଲ୍ ମଗାଏ। ସେଇଟାକୁ ମୁଁ ଏବେ ୟୁଜ୍ କରିବି, କାରଣ ଏଇଟା ମୋତେ ବହୁତ ଭଲ ଲାଗେ ୟୁଜ୍ କରିବା ପାଇଁ। ମୁଁ ଏଇ ସିରମ୍ଟା ହିଁ ୟୁଜ୍ କରେ। ଆଉ ଯଦି ଯେଉଁମାନେ ଚାହୁଁଛନ୍ତି କିଣିବା ପାଇଁ, ମୋତେ କହିବେ, ମୁଁ ଲିଙ୍କ୍ କମେଣ୍ଟ ବକ୍ସରେ ଦେଇଦେବି, ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଯେଉଁମାନଙ୍କ ଦରକାର, ଆପଣମାନେ କିଣିଦେଇପାରିବେ ପର୍ପଲ୍ରୁ। ଆଉ ଏଇଠି ଲଗାଇଲା ପରେ ମୋର ହେୟାର୍ ଶୁଖିଯାଉ। ଶୁଖିଲା ପରେ ତ ମୁଁ ଆଜି ଆପଣମାନଙ୍କ ସହିତ ଆଉ ସେୟାର କରିପାରିବିନି, ଆଜି ଆଉ ଦେଖେଇ ହେବନି। ପୁରା ହେୟାର୍ଟାକୁ ପୁରା ଶୁଖିବାକୁ ପଡ଼ିବ, ତାପରେ କଲର୍ ଗୋଟେ ଦିନ ପରେ ଯାଇକି ଆପଣମାନଙ୍କୁ ଜଣାପଡ଼ିବ ଆଉ ସ୍ମୁଥନେସ୍ଟା ବି ଜଣାପଡ଼ିବ। ତେଣୁ ମୁଁ ଆର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଶାଢ଼ୀ ଚେଞ୍ଜ କରିଦେଇଛି, କାରଣ ଶାଢ଼ୀ ପୁରା ଓଦା ହେଇଯାଇଥିଲା ମୁଣ୍ଡ ଧୋଇଲା ବେଳେ। ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିଦେଇକି ପୁଣି ଆସିଲି ରୋଷେଇ ଘରକୁ। ଏବେ ରୋଷେଇ ଷ୍ଟାର୍ଟ କରିବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ଫେଭରେଟ୍ ଜିନିଷ, ଯେଉଁଟାକି ବହୁତ କହିଲା ପରେ ଆଜି ମୋତେ ମିଳିଛି। ଦେଖନ୍ତୁ, ଜାମୁ କୋଳି। କେତେ କହି କହି ହଜବେଣ୍ଡକୁ, ମୋତେ ଜାମୁ କୋଳି ଦୁଇଟା ଆଣିକି ଦିଅ, ମୁଁ ଖାଇବି। ମୋତେ ଖାଲି କୋତରା ମୋତରା କଥା କହିକି ଡେଲି ଜାମୁ କୋଳି କେଉଁଠି ଅପରିଷ୍କାର ଜାଗାରେ ପଡ଼ିଥିବ, ସେଗୁଡ଼ା ସବୁ ଗୋଟେଇକି ଆଣିକି ବିକ୍ରି କରୁଛନ୍ତି, ସେଗୁଡ଼ା ତୁ ଖାଇବୁ, ଦୁନିଆ କଥା ମୋତେ ଏମିତି କହୁଛନ୍ତି। ଯେତେ ଯାହା କୁହନ୍ତୁ, ମୋତେ ତ ଖାଇବାର ଅଛି। ତେଣୁ କୋତରା ହେଇ ଯାହା ହଉ, ମୁଁ ତାକୁ ବର୍ତ୍ତମାନ ଧୋଇକି ଲୁଣ ଫୁଣଟାକୁ ଟିକେ ବାଗି ଗୋଳେଇକି ଲଙ୍କାଗୁଣ୍ଡ ପୁରା ୟମି ୟମି କରିକି ତାକୁ ଖାଇବି। ବର୍ତ୍ତମାନ ଜାମୁକୋଳି ସହିତ ମୋର ବହୁତ ସାରା ମେମୋରି ଅଛି। କ'ଣ ମେମୋରି ଅଛି ସବୁ ମୁଁ ଆପଣମାନଙ୍କୁ କହିବି। ଆଉ ଛୋଟବେଳର ବହୁତ ମେମୋରି ଅଛି ମୋର ଜାମୁକୋଳି ସହିତ, ତାକୁ ସବୁ କହିବି। ବର୍ତ୍ତମାନ ମୁଁ ତାକୁ ଧୋଇ ଦେଇକି କାଢ଼ିଦିଏ, ତାକୁ ଲୁଣ ଫୁଣ ଗୋଳେଇକି ବାଗେଇକି ଆଗେ ତାକୁ ପୁରା ଭଲସେ ଇଏ କରିକି ତାପରେ ଖାଇବା। ହେଇଗଲା। ଏବେ ତାକୁ ଟିକେ ପାଣି ନିଗିଡ଼ି ଯାଉ, ତାକୁ ଲୁଣ ଫୁଣ ଗୋଳେଇକି ତାକୁ ଟିକେ ଭଲସେ ଖାଇବା। ଗୋଳେଇଦେବା ଜାମୁ କୋଳିକି, ତାପରେ ଚଟ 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 କିନି ଖାଇଦେବା। ଆଉ
ରୋଷେଇ ସାରିକି ଖାଇବା ପିଇବା ସରିଲା ପରେ ଏଇଟା ହେଲା 4ଟା ବେଳ ଟାଇମ୍। ସମସ୍ତେ ସମସ୍ତଙ୍କ କାମରେ ଗଲା ପରେ ମୁଁ ବସିକି ଯେଉଁ ଜାମୁ କୋଳିକି ଖରାରେ ରଖିଥିଲି ଶୁଖେଇକି, ତାକୁ ବସିକି ଖାଉଛି। ଆଉ ଖାଇକି ମୁଁ ମୋ ମାଉସୀ ଘର କଥା ମନେ ପକାଉଛି, କାରଣ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଯେତେବେଳେ ଖରାଦିନ ଛୁଟି ଥିଲା, ମୁଁ ଯାଏ ମୋ ମାଉସୀ ଘରକୁ କପିଳାସ। ସେଠି ମୋ ମାଉସୀ ଝିଅ, ମୋ ସାଙ୍ଗମାନେ ସବୁ ମିଶିକି ଯାଉ କପିଳାସକୁ ଜାମୁକୋଳି। କପିଳାସ ତଳେ ସବୁ ଜାମୁକୋଳି ଗଛ ଥାଏ, ସେଠି ଆମେ ଯାଉ ଜାମୁକୋଳି ଖାଇବାକୁ। ଆଉ ସେଠି ଗୋଟେ ବହୁତ ମାନେ ସୁନ୍ଦର ମେମୋରି ଯେଉଁଟାକି ମୋ ପାଇଁ ଥିଲା। ଆମେ ସବୁ କୋଳି ଖାଇକି ପୁଣି ଘରକୁ ସନ୍ଧ୍ୟାବେଳେ ଫେରୁ। ଆଉ ସେଇ ଜିନିଷଟା ମୋର ବେଶୀ ମନେ ପଡ଼ିଲା, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଏଠି ବସିକି ସେଇ କୋଳି ଖାଇବା ଭିତରେ ମୋର ସବୁ ମନେ ପଡ଼ିଥାଏ।
ଆସିଲ ଏଇ କମ୍ପାନୀ ବାଲା ତାହେଲେ ଠିକ୍ ସେ କରିନି ଆଉ।
ବଙ୍କା ଜୋତା ତିଆରି କରୁଛି ଆମ ବୋଉଙ୍କ ନାଗି। ଜୋତାଟା ତମର
ଜୋତାଟା ପିନ୍ଧିଲା ବେଳେ ବଙ୍କା କାଏ।
ସେଇ କଥା କୁହ ଥରେ, ତମେ କଣ କହିଲ? ଜୋତା ବଙ୍କା ଆସୁଛି, ସେଇଠି ମୁଁ କହିଲି ବଙ୍କା କମ୍ପାନୀ ଜୋତା।
ସେଇଥିପାଇଁ ନାନୀ କମେଣ୍ଟ ମାରିକି କହିଲା ଜୋତାଟା କମ୍ପାନୀ ବଙ୍କା ତିଆରି କରୁଛି।
ଆଉ ସେ ଦେଖୁନୁ, କହିଲା ସେ ତ ନୂଆ ବେଳୁ ଆଇଲା ବେଳକୁ ସେମିତି ହେଇଛି।
ବଙ୍କା ହେଇଛି। ହଁ ବା, ସେ ସେଇଆ କହୁଛି। ଆହୁରି ଦେଖୁନୁ, ସେ ବଙ୍କେଇ ବଙ୍କେଇ ଚାଲେ, ଦେଖୁନୁ, ଏମିତି ଏମିତି ଚାଲୁଥିବ। ସେଥିପାଇଁ ତା ପାଦ ଜୋତା ଗୁଡ଼ାକ ସେମିତି ବଙ୍କି ଯାଉଛି। ଟର୍ଚ ମାରିକି ପିଠା କରାହେଉଛି। ଆଉ ନାନୀକି ଦେଖ, ଟର୍ଚ ମାରିକି ପିଠା କରୁଛି, ତାକୁ ଦେଖାଯାଉନି, ଅନ୍ଧାର ହେଇଗଲାଣି। ସେଥିପାଇଁ ଆମର ଟର୍ଚ ମାରି ଦେଖ, ଚାରିଆଡ଼େ ଅନ୍ଧାର, ରାତି ହେଇଗଲାଣି। ସେଥିପାଇଁ ଚୁଲି ମୂଳେ ଅନ୍ଧାର ହେଇଛି, ଏଥିପାଇଁ ଟର୍ଚ ମାରିକି ନାନୀ କରୁଛନ୍ତି। ଚିତଉ, ପୁର ଦିଆ ଚିତଉ। ଲୋକ ଜାଗାରେ ସେ କୋଉଠି?
ନଡ଼ିଆ ପକେଇଦେଲେ ଚଳିବ, ନଡ଼ିଆ ବାଟିଦେଲେ ତ।
ଏଇଟା କୁନିରେ।
ଏଇଟା ଫୋପାଡ଼ି।
ହଁ, ଯୋଉଠି ପାଣି।